ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଆମ ଶେଷ ଭିଡ଼ିଓରେ ଯୀଶୁଙ୍କର ଜନ୍ମ ଆଗରୁ ଜୋସେଫଙ୍କୁ ସ୍ୱପ୍ନରେ ଦୂତ ଦର୍ଶନ ଦେଇ କଥା ହେଇଥିବା କାହାଣୀ ବିଷୟରେ ଜାଣିପାରିଥିଲୁ। ଆଉ ଆଜି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କାହାଣୀ ବିଷୟରେ ଜାଣିବା। ଯୀଶୁଙ୍କର ଜନ୍ମ ଆଗରୁ ଆମେ ପୁରାତନ ନିୟମରେ ଅନେକ ଭବିଷ୍ୟତ ବକ୍ତାଙ୍କର ଦେଇ ଭବିଷ୍ୟତବାଣୀ କରିଥିବା ଘଟଣାମାନ ଆମେ ଦେଖି ଆସୁଅଛୁ। ଆଉ ଯାହା ଆମ ଶେଷ ଭିଡ଼ିଓରେ ସାମୁଏଲ ଭବିଷ୍ୟତ ବକ୍ତାଙ୍କର କାହାଣୀରେ ଜାଣିପାରିଥିଲୁ, କି ପ୍ରକାରେ ସେ ସମୟରେ ପରମେଶ୍ୱର କାହାକୁ ବି ଦର୍ଶନ ଦେଇନଥିଲେ, ମାତ୍ର ଛୋଟ ସମୟରେ ସାମୁଏଲଙ୍କୁ ଦର୍ଶନ ଦେଇ ଏଲି ଯାଜକଙ୍କର ବିରୋଧରେ କଥା କହିଥିଲେ। ଆଉ ଏହିପରି ଏହି ପୃଥିବୀରେ ପରମେଶ୍ୱରଙ୍କର ଆଜ୍ଞା ମାନି ଚାଲୁଥିବା ଲୋକମାନେ, ଯିଏକି ପରମେଶ୍ୱର ସେମାନଙ୍କର ଦେଇ କଥା କହିପାରିଥାନ୍ତେ, ଏହିପରି ଆଉ କେହି ଦେଖା ଦେଇ ନଥିଲେ। ସେଥିପାଇଁ ପରମେଶ୍ୱର ପ୍ରାୟ 4000 ବର୍ଷ ପର୍ଯ୍ୟନ୍ତ ଆଉ କାହାକୁ ବି ସ୍ୱପ୍ନ କି ଦର୍ଶନରେ କଥା ହେଇନଥିଲେ। ମାତ୍ର 4000 ବର୍ଷ ପରେ ଯୀଶୁଙ୍କର ଜନ୍ମ ଆଗରୁ ଯୋହନଙ୍କୁ ଆମେମାନେ ନୂତନ ନିୟମରେ ପ୍ରଥମ ଥର ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲି ମନ ପରିବର୍ତ୍ତନ ପାଇଁ ଘୋଷଣା କରୁଥିବା ଜାଣିପାରୁଛୁ। ଆଉ ତାଙ୍କର 6 ମାସ ପରେ ଯୀଶୁଙ୍କର ଜନ୍ମ ବି ହେଇଥିଲା। ଆଉ ଯୀଶୁଙ୍କ ସମୟ ଆସିଲା ପରେ ସେ ନିଜେ ମନୁଷ୍ୟ ହେଇ ପୃଥିବୀରେ ଜନ୍ମ ହେଇଥିଲେ। ଯୀଶୁଙ୍କର ଜନ୍ମ ସମୟରେ କେତେକ ଘଟଣା ଘଟିଥିଲା, ଆଉ ସେ ଭିତରୁ କିଛି ଘଟଣା ବିଷୟରେ ଆମେ ଜାଣିବା। ଯୀଶୁଙ୍କର ଜନ୍ମ ସମୟରେ ସମସ୍ତ ସାମ୍ରାଜ୍ୟବାସୀ ଲୋକମାନେ ସେମାନଙ୍କର ନାଁ ଲେଖା ହେଉଥିଲା। ଆଉ ଏହି ନାଁ ଲେଖା ଜନଗଣନା ପାଇଁ କାଇସର ଅଗଷ୍ଟଙ୍କରୁ ସମସ୍ତ ଦେଶବାସୀମାନଙ୍କୁ ଘୋଷଣା କରି ଜଣାଇ ଦେଇଥିଲେ। ଆଉ ଏହି ଜନଗଣନା ସୁରିଆ ଜର୍ଜ କିରଣୀୟଙ୍କର ସମୟରେ ପ୍ରଥମ ଥର କରି ଏହି ଜନଗଣନା ହେବାକୁ ଯାଉଥିଲା। ଆଉ ଏହି ଜନଗଣନା ପାଇଁ ସମସ୍ତ ଦେଶବାସୀ ନିଜ ନିଜ ନାଁ ରେଜିଷ୍ଟର ପାଇଁ ନିଜ ନିଜ ନଗରକୁ ଯାଉଥିଲେ। ସେତେବେଳେ ଜୋସେଫ ତାଙ୍କ ନାଁ ବି ରେଜିଷ୍ଟର କରିବା ପାଇଁ ମରିୟମଙ୍କର ସାଙ୍ଗରେ ଗାଲିଲିର ନାଜରିତ ବୋଲିବା ତାଙ୍କ ନଗରରୁ ବାହାରି ଯିହୁଦା ପ୍ରଦେଶର ବେତଲିହିମ ବୋଲି ଦାଉଦଙ୍କ ନଗରକୁ ଯାଉଥିଲେ, କାହିଁକି ନା ଏହି ଜୋସେଫ ଦାଉଦଙ୍କ ବଂଶର ଲୋକ ଥିଲେ। ଆମେ ଦାଉଦଙ୍କର ନଗର ବିଷୟରେ ଆଗ କାହାଣୀରେ ଜାଣିପାରିଥିଲୁ। ଏ ଜୋସେଫଙ୍କର ମରିୟମଙ୍କର ସହ ବିବାହ ନିର୍ବନ୍ଧ ହେଇଥିଲା ଆଉ ମରିୟମ ଗର୍ଭବତୀ ଥିଲେ। ଆଉ ଏଇ ମରିୟମଙ୍କର ପ୍ରେଗନେନ୍ସି କିପରି ହେଇଥିଲା, ଆମେ ଶେଷ ଭିଡ଼ିଓରେ ଜାଣିପାରିଥିଲୁ। ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ପ୍ରେଗନେଣ୍ଟ ହେଇଥିଲେ। ଆଉ ଜୋସେଫ ମରିୟମଙ୍କୁ ସ୍ୱର୍ଗର ଦୂତଙ୍କର କହିଥିବା ପ୍ରକାରେ ଆକ୍ସେପ୍ଟ କରିଥିଲେ। ହେଲେ ଏମାନେ ଏବେ ଦାଉଦଙ୍କର ବଂଶର ଲୋକ ହେଇଥିବାରୁ ତାଙ୍କ ନଗରକୁ ଯାଉଥିଲେ। ଆଉ ସମସ୍ତ ସାମ୍ରାଜ୍ୟବାସୀମାନେ ଏହି ନଗରରେ ଆସିଥିଲେ। ଆଉ ସେ ସମୟରେ ମରିୟମଙ୍କର ଡେଲିଭରି ଟାଇମ୍ ଆସିଥିଲା। ଆଉ ଏ ପ୍ରକାରେ ସେମାନଙ୍କୁ ଆଉ ରହିବା ପାଇଁ ବି ଜାଗା ମିଳିନଥିଲା। ସମସ୍ତ ସାମ୍ରାଜ୍ୟବାସୀ ସେହି ନଗରରେ ଆସିଥିବାରୁ ଏହି ଜୋସେଫ ଆଉ ମରିୟମଙ୍କର ପାଇଁ ସେ ଲୋକମାନଙ୍କର ପାଖରେ ଟିକେ ବି ଜାଗା ନଥିଲା। ଚାରିଆଡ଼େ ଲୋକ। ହେଲେ ମରିୟମଙ୍କର ପ୍ରସବ ଟାଇମରେ ବିଚାରୀ ମରିୟମକୁ ଜଣେ ହିଁ ପ୍ରସବ ପାଇଁ ଜୋସେଫ ମରିୟମକୁ ସାଇଡ଼ରେ ଜାଗା ଖୋଜିଦେଲେ। ଆଉ ତାପରେ ଯୀଶୁଙ୍କର ଜନ୍ମ ସେ ଜାଗାରେ ହେଲା ପରେ ସେମାନେ ଯୀଶୁଙ୍କୁ ସାଙ୍ଗରେ ନେଇଥିବା ତାଙ୍କ ଲୁଗାରେ ଗୁଡ଼େଇଲେ ଆଉ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଥିଲେ, କାହିଁକିନା ସେମାନଙ୍କର ପାଇଁ କାହାର ବି ଘରେ ଜାଗା ନଥିଲା। ଆଉ ଯୀଶୁଙ୍କର ଜନ୍ମ ସମୟରେ ଆଉ କିଛି ଘଟଣାମାନ ବି ଘଟିଥିଲା, ସେ ବିଷୟରେ ଆମେ ଜାଣିବା ଆମର ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।